ରାଜ୍ୟ ସରକାରଙ୍କ ହସ୍ତତନ୍ତ୍ର ଶିଳ୍ପ ବିକାଶ ଯୋଜନା। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତରେ ବୟନ ଶିଳ୍ପ କଟକ ବୟନ ମଣ୍ଡଳର ଉପନିର୍ଦ୍ଦେଶକ ଆଶୁତୋଷ ମହାନ୍ତିଙ୍କ ତତ୍ତ୍ୱାବଧାନରେ କହ୍ନେଇପୁରଠାରେ 6 ମାସ ଧରି 20 ଜଣ ବୁଣାକାର ମହିଳାମାନଙ୍କୁ ତାଲିମ ଦିଆଯାଇଥିଲା ଓ ସରକାରଙ୍କ ଦ୍ୱାରା ଶିକ୍ଷାଭିତ୍ତିକ ଭତ୍ତା ପ୍ରଦାନ କରାଯାଇଥିଲା। ବୁଣାକାର ତାଲିମ ପ୍ରାପ୍ତିମାନେ ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ରୋଜଗାରକ୍ଷମ ହୋଇ ଜୀବିକା ନିର୍ବାହ କରୁଛନ୍ତି। ଏହା ବ୍ୟତୀତ ସରକାରଙ୍କ ତରଫରୁ ତନ୍ତ ଓ ତନ୍ତ ସରଞ୍ଜାମ ଯୋଗାଇ ଦେବାର ବ୍ୟବସ୍ଥା ଦିଆଯାଇଥିଲା, ଯାହାଫଳରେ ଅନେକ ବୁଣାକାର ମହିଳା ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି। ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, A1 Odisha TV.
କ'ଣ କହିବେ, ଏଇ ଯେଉଁ ବର୍ତ୍ତମାନ ହସ୍ତତନ୍ତ ଶିଳ୍ପ ତାଲିମ ଦିଆହେଉଥିଲା, କେତେ ଦିନ ପର୍ଯ୍ୟନ୍ତ ତୁମେ ଶିଖିଲ?
6 ମାସ ହେଲା ଶିଖା ହେଲାଣି। ତିନିଟା ତନ୍ତ ପଡ଼ିଥିଲା, ବେଡ଼ସିଟ୍, ଗାମୁଛା। 10ଟାରୁ 4ଟା ଆମେ ଆସୁ।
ହସ୍ତତନ୍ତ ଶିଖିବା ପାଇଁ ତମ କେମିତି ଉତ୍ସାହ ହେଲ ଏସବୁ କାମ କରିବା ପାଇଁ?
ଆମେ ତା ବିଷୟରେ ଜାଣିନଥିଲୁ। ଆମର ଫର୍ମ ପଡ଼ିଥିଲା, ଆମେ ସେଥିରେ ସିଲେକ୍ଟ ହେଲୁ ଏବଂ ଆସିକି ଏଇଠି ଟ୍ରେନିଂ ନେଲୁ ଆଉ।
ସାର୍, ଆମେ 6 ମାସ ଟ୍ରେନିଂ ନେଇଥିଲୁ। ଆମର ଦୁଇଟା ବେଡ଼ସିଟ୍ ପଡ଼ିଥିଲା, ଗୋଟେ ଗାମୁଛା ପଡ଼ିଥିଲା। ଯେହେତୁ ଆମେ ନୂଆ, ଆମେ ପ୍ଲେନ୍ କାମ ଆଗ ଶିଖିଥିଲୁ। ଆଉ ଆମ ପାଇଁ ଆମକୁ ଉତ୍ସାହିତ ଆମ ମାମୁଁ କରିଛନ୍ତି, ଯିଏ ଲକ୍ଷ୍ମଣ ସାର୍ ଆମ ଅଛନ୍ତି, ଲକ୍ଷ୍ମଣ ମାମୁଁ, ସେ ଆମକୁ ଉତ୍ସାହିତ କରିଥିଲେ। ସେ ବି ଆମ ସବୁ ଫର୍ମ ନେଇ ପକେଇଥିଲେ। ଆମେ ବି ଏ ବିଷୟରେ କିଛି ଜାଣିନଥିଲୁ। ଆମେ ଫାର୍ଷ୍ଟ ଟାଇମ୍ ଏ କାମ କରିକି ବି ବହୁତ ନାଁ ବି କରିଛୁ। ସମସ୍ତେ ଆମକୁ ଭଲ ବି କହିଛନ୍ତି।
ଆପଣ କ'ଣ ପାଇଁ ଭାବିଲେ ଏସବୁ ଜିନିଷ କଲେ ଠିକ୍ ହେବ କି ଆଉ ଅଲଗା କିଛି ଭାବିଲେନି?
ଆମେ କିଛି ଡେଭଲପମେଣ୍ଟ କରିବା ପାଇଁ କାମ କରୁଛୁ ଆଉ କଣ।
ନାଇଁ, ଏଇଟା ହିଁ ଆପଣ ସିଲେକ୍ଟ କଲେ ନା ଆଉ କିଛି ଆପଣଙ୍କ ପାଖକୁ ଅପସନ୍ ଥିଲା?
ଆମ ଗାଁରେ କିଛି ନଥିବା। ନାଇଁ, ଅପସନ୍ କିଛି ନଥିଲା ମ୍ୟାମ୍, ଏଇଟା ଆମେ ସିଲେକ୍ଟ କରୁଛୁ।
ଏ ଜିନିଷଟା ଶିଖିକି ଆପଣ ଗୁଜୁରାଣ ମେଣ୍ଟେଇ ପାରିବେ?
ହଁ, ଆଗକୁ ଶିଖିବୁ। ଏବେ ପ୍ଲେନ୍ କାମ କରୁଛୁ, ଆଗକୁ ଆଉ କିଛି ଡିଜାଇନ୍ ଶିଖିବୁ, ଆଉ କିଛି ଭଲ କରିବାକୁ ଚାହିଁବୁ ଆମେ।
ସରକାର ତରଫରୁ ଯେଉଁ ପ୍ରୋତ୍ସାହନ ରାଶି ଥିଲା, କେତେ ଟଙ୍କା ଥିଲା?
6,000 ଥିଲା ସାର୍।
କ'ଣ ମାସକୁ ନା ବର୍ଷକୁ?
ନାଇଁ, ମାସକୁ ସାର୍।
6,000 ଟଙ୍କା ପାଇଛନ୍ତି?
ହଁ, ପାଇଛୁ। 6 ମାସରେ ଆଉ ଗୋଟେ ମାସର ଷ୍ଟାଇପେଣ୍ଡଟା ବାକି ଅଛି, ସେଇଟା ଦେବେ କହିଛନ୍ତି ଆଉ ଆଜ୍ଞା।
ପାଟି ଚୁପ୍ କରିବ ଟିକେ।
ଆଜ୍ଞା, ନମସ୍କାର। ମୁଁ ଲକ୍ଷ୍ମଣ କୁମାର ସାହୁ।
ଆଉ କ'ଣ କହିବେ, ଏ ଯେଉଁ ସରକାରଙ୍କର, ରାଜ୍ୟ ସରକାର ହସ୍ତତନ୍ତ ଶିଳ୍ପର ଯେଉଁ ତାଲିମ ଶିବିର ଏଠି ପଡ଼ିଛି, କେମିତି କ'ଣ ଏଠି ପଡ଼ିଲା ଆଉ କେମିତି ସହଯୋଗ ସ୍ତ୍ରୀ ଲୋକମାନେ ସବୁ ପାଇଲେ?
ତାଲିମ ଶିବିର ଏଠି ପଡ଼ିଲା କ'ଣ, ଟେକ୍ସଟାଇଲ୍ ଅଫିସରୁ ମୁଁ ଜାଣିବାକୁ ପାଇଲି, ଏମିତି ଏ ପ୍ରକାର ସବୁ ଟ୍ରେନିଂ ଦିଆହେଉଛି ଆଉ ଲୋକ ସ୍ୱାବଲମ୍ବୀ ହେବେ। ଜାଣିଲା ପରେ ମୁଁ ଅଫିସରେ ଯୋଗାଯୋଗ କଲି। ଯୋଗାଯୋଗ କରି ଲୋକମାନଙ୍କ ଫର୍ମ ପକେଇଲେ। ପକେଇଲା ପରେ ତାଙ୍କର ସେମାନେ ସିଲେକ୍ଟ ହେଲେ। ସିଲେକ୍ଟ ହେଲା ପରେ ଅଫିସରୁ ଆସି ଏଠି ଯୋଗାଯୋଗ କରେଇ ଟ୍ରେନିଂ ସେଣ୍ଟରଟା କରେଇଲେ। ଆଉ ଏମାନେ 6 ମାସ ଟ୍ରେନିଂ ନେଇଗଲେ। ନେଇଗଲା ପରେ ଏବେ ଅଛନ୍ତି, ପ୍ରାକ୍ଟିସରେ ଅଛନ୍ତି। ଆଉ ପ୍ରାକ୍ଟିସ୍ ପରେ ୟାଙ୍କୁ ସରକାରଙ୍କ ତରଫରୁ ସହଯୋଗ ତନ୍ତ ଫନ୍ତ ମିଳିସାରିଲା ପରେ ଏମାନେ ଘରେ ନିଜେ ବୁଣିକି ରୋଜଗାର କରିପାରିବେ।
ପ୍ରାକ୍ଟିସ୍ ପରେ?
ଆଉ ଡିଜାଇନ୍ ଟ୍ରେନିଂ ପାଇଁ ବି ଫର୍ମ ପକେଇବେ। ଡିଜାଇନ୍ ଟ୍ରେନିଂ ପଡ଼ିଲେ ଲୁଗା ଫୁଗା ବୁଣିବେ। ଏବେ ଗାମୁଛା, ବେଡ଼ସିଟ୍ ସେମାନେ ବୁଣୁଛନ୍ତି, ପ୍ରାକ୍ଟିସରେ ବି ଅଛନ୍ତି।
ସାର୍, ଆପଣ ପରିଚୟ ଟିକେ ରଖନ୍ତୁ।
ଆଶୁତୋଷ ମହାନ୍ତି, Deputy Director of Textiles, Cuttack.
କ'ଣ କହିବେ ସାର୍, ଆପଣ ଯେଉଁ ବୁଣା ସେଣ୍ଟର ବିଭିନ୍ନ ଜାଗା ମାନଙ୍କରେ ଖୋଲୁଛନ୍ତି, ଶିକ୍ଷା ଦେଉଛନ୍ତି?
ମୋର ବର୍ତ୍ତମାନ ଡିଫରେଣ୍ଟ ବେସିକ୍ ୱିଭିଂ ଟ୍ରେନିଂ ସହିତ ଜାକାର୍ଡ ଟ୍ରେନିଂ ବି ଚାଲିଛି। ତା ଭିତରୁ ଆମେ ଭଗତପୁର ଯେଉଁ ଅଛି ଟାଙ୍ଗୀ ବ୍ଲକର, ତା ଭିତରେ 20 ଜଣ ମହିଳା ବୁଣାକାରଙ୍କୁ ନେଇ ଆମେ ଗୋଟେ ଟ୍ରେନିଂ ଅର୍ଗାନାଇଜ୍ କରିଥିଲୁ, ଯାହାକି 6 ମାସର ଡ୍ୟୁରେସନ୍ ଥିଲା। ଯେଉଁ ମହିଳା ବୁଣାକାରମାନେ ଥିଲେ, ସେମାନେ କମ୍ପ୍ଲିଟଲି ଅନନୋନ୍ ଥିଲେ ୱିଭିଂ ପାଇଁ। ଯାହା ହଉ, ତାଙ୍କୁ ଆମେ ବେସିକ୍ ଟ୍ରେନିଂ କଲୁ। 6 ମାସ ଟ୍ରେନିଂ ପରେ ସେମାନେ ବର୍ତ୍ତମାନ ୱିଭିଂ ବେସିକ୍ ଜିନିଷଟା ଜାଣିପାରିଲେ, କେମିତି ପ୍ରିପାରେଟରୀ ୱାର୍କ ଗୁଡ଼ା କରାଯାଏ, କେମିତି ଲୁମ୍ରେ କରାଯାଏ। ଆଉ ସେମାନେ ବର୍ତ୍ତମାନ ବେଡ଼ସିଟ୍, ଗାମୁଛା, ଲୁଗା ଏଇ ଟାଇପ୍ର ପ୍ରଡ଼କ୍ଟ ବି ପ୍ରଡ୍ୟୁସ୍ କରିଛନ୍ତି ଟ୍ରେନିଂରେ। ଟ୍ରେନିଂଟା ମୋର ସକ୍ସେସଫୁଲି କମ୍ପ୍ଲିଟ୍ ହେଇଛି। ଆଉ ବର୍ତ୍ତମାନ ସେଇ ବୁଣାକାରମାନେ ତାଙ୍କର ସରକାରଙ୍କର ଯେଉଁ ଷ୍ଟାଇପେଣ୍ଡ ଥିଲା, ସେମାନେ ପୁରା 6 ମାସରେ ପାଇଛନ୍ତି। ବର୍ତ୍ତମାନ ସେମାନେ ସେଲ୍ଫ ଏମ୍ପ୍ଲୟମେଣ୍ଟ ବି ହେଇଛନ୍ତି। ବର୍ତ୍ତମାନ ସେମାନଙ୍କୁ ଆମେ 20 ଜଣ ବୁଣାକାର ଆପ୍ଲାଏ କରିଛନ୍ତି ଲୁମ୍ ଆସେସରିଜ୍ ପାଇବା ପାଇଁ ସରକାରଙ୍କ ଟିଆଇ କମ୍ପୋନେଣ୍ଟ ଅଣ୍ଡରରେ। ବର୍ତ୍ତମାନ ଖୁବ୍ ଶୀଘ୍ର ତାଙ୍କୁ ଆମେ ତନ୍ତ ସରଞ୍ଜାମ ପ୍ରୋଭାଇଡ଼ କରିବୁ। ଆଉ ବର୍ତ୍ତମାନ ବି ସେଇ ଯେଉଁ ତନ୍ତ ଆମ ଟ୍ରେନିଂ ସେଣ୍ଟର ଥିଲା, ସେମାନେ ବର୍ତ୍ତମାନ ବୁଣା କାର୍ଯ୍ୟରେ ବି ଲିପ୍ତ ଅଛନ୍ତି।
ଆଉ କିଛି ମହିଳାମାନେ ଆବେଦନ ମଧ୍ୟ କରିଛନ୍ତି ଆପଣଙ୍କ ପାଖରେ?
ହଁ, ଯେଉଁଟା ଆବେଦନ କରିଛନ୍ତି, ଯେଉଁ ନନ୍ ୱିଭର କମ୍ୟୁନିଟି ଲୋକ ବି ଆବେଦନ କରିଛନ୍ତି, ସେମାନଙ୍କର ବର୍ତ୍ତମାନ ସ୍କ୍ରୁଟିନି ଷ୍ଟେଜରେ ଆମର ଅଛି। ଆଫ୍ଟର ଦଶହରା ଆମେ କଲେକ୍ଟର ସାର୍ଙ୍କର ଟାଇମ୍ ନେଇକି DLMC କରିକି ଆମେ ପ୍ରପୋଜାଲ ଗଭର୍ଣ୍ଣମେଣ୍ଟକୁ ଦେବୁ ଏବଂ ଫଣ୍ଡ ସାଙ୍କସନ୍ ହେଲା ମାନେ ଆମେ ଇମିଡ଼ିଏଟଲି ସେଇ ବୁଣାକାରମାନଙ୍କର ପୁଣି ବେସିକ୍ ୱିଭିଂ ଟ୍ରେନିଂ ଷ୍ଟାର୍ଟ କରିବୁ।
ଆପଣ କେତେଟା ଜାଗାରେ ସାର୍ ୟୁନିଟ୍ ହେଇସାରିଲାଣି ବର୍ତ୍ତମାନ ପର୍ଯ୍ୟନ୍ତ?
ବର୍ତ୍ତମାନ ସୁଦ୍ଧା ଆମେ ଯେହେତୁ ମୋର ଚାରିଟା ଜିଲ୍ଲାରେ ଏରିଆ ଅଫ୍ ଅପରେସନ୍ ଅଛି, ଜୁରିଡିକ୍ସନ୍ ଚାରିଟା ଜିଲ୍ଲା ଅଛି, ଅନଡିଭାଇଡେଡ଼ କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଉ କଟକ। ଆମେ ପ୍ରାୟ 35 ଗୋଟି ଟ୍ରେନିଂ କଣ୍ଡକ୍ଟ କଲୁଣି 2 ବର୍ଷ ଭିତରେ। ଏଇ ବର୍ଷରେ ବି ଆଉ କିଛି ଟ୍ରେନିଂ ବାକି ଅଛି, ଯେଉଁଟାକି ଆମେ ଗୋପାଳପୁରରେ ଷ୍ଟାର୍ଟ କରିବୁ। ପ୍ରେଜେଣ୍ଟଲି ଆମର ମଣିଜଙ୍ଗା, ମହମ୍ମଦପୁର ଭିଲେଜରେ ଟ୍ରେନିଂ ଚାଲିଛି ଏବଂ ଟାଙ୍ଗି ବ୍ଲକରେ ମଧ୍ୟ ଆମେ ଟ୍ରେନିଂ ଷ୍ଟାର୍ଟ କରିବା ପାଇଁ ବ୍ୟବସ୍ଥା କରୁଅଛୁ।